ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତିଆ ଗ୍ରାମ ପଞ୍ଚାୟତର 16 ନମ୍ବର କେନାଲ ବନ୍ଧର ରାସ୍ତା, ଯାହାକି କୁସ୍ତିରା ଠାରୁ ମତଗୁଞ୍ଜର ପର୍ଯ୍ୟନ୍ତ ଥିବାବେଳେ ଏହି ରାସ୍ତା ଉପରେ ବହୁ ଲୋକ ଯାତାୟାତ କରୁଥିବା ବେଳେ ରାଜ୍ୟ ସରକାରଙ୍କ ଅର୍ଥରେ ଏହି ରାସ୍ତା ଉପରେ ଏକ ମାସ ହେବ ପିଚୁ ହୋଇଥିଲା। ହେଲେ ବଡ଼ ଦୁଃଖର କଥା, କଣ୍ଟ୍ରାକ୍ଟର ଓ ସରକାରଙ୍କର କିଛି ଅସାଧୁ ବ୍ୟକ୍ତିଙ୍କ ମିଳିତ ସହଯୋଗରେ ଏହି ରାସ୍ତା ଉପରେ ହୋଇଥିବା ଅତି ନିମ୍ନମାନର ପିଚୁ ଉଠିଗଲାଣି। ଏହାକୁ ଖାଲି ହାତରେ ଆଡ଼େଇ ଦେଲେ ସେ ବାହାରି ଯାଉଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଏହାର ଯଦି ସଠିକ୍ ତଦନ୍ତ କରାନଯାଏ, ତାହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିବେ। ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ମୋ କହିବା କଥା, ଇରିଗେସନ୍ ଡିପାର୍ଟମେଣ୍ଟ ମୁଁ କହୁଛି, ଦେଖନ୍ତୁ, ଏଠି ବି ଜେଇ ବି ନାହାନ୍ତି। ଜେଇକି ଫୋନ୍ କରିବା ଦ୍ୱାରା ସେ ମନା କରୁଛନ୍ତି, ବରିରେ ଅଛନ୍ତି। ପିଚୁ ଟୋଟାଲି ଦେଖନ୍ତୁ ଉଠି ଯାଉଛି, ହାତରେ ଉଠି ଯାଉଛି। ଦେଖନ୍ତୁ, ଏଇ ମୁଁ ଉଠଉଛି, ଦେଖନ୍ତୁ, ପିଚୁ ଉଠି ଯାଉଛି। ଆହୁରି ବି ଅନ୍ୟ ଜାଗାରେ ଦେଖନ୍ତୁ, ମାସେ ହେଇନି କାମ। ଏଇ ଜାଗାରେ କ'ଣ ହବ? ଆମେ ଗାଁ ଲୋକ ଚଳିବୁ ନା କିଏ ଚଳିବ?
ରାଜ୍ୟ ସରକାରଙ୍କର ଅର୍ଥ ଏଇ ବାଟରେ ବିନିଯୋଗ କରାହେଉଛି। ଦେଖନ୍ତୁ, ଲୋକ ଚଳିବେ। ଧର୍ମଶାଳା ବ୍ଲକର ଅଣ୍ଟିଆ ଗ୍ରାମ ପଞ୍ଚାୟତର 16 ନମ୍ବର କେନାଲର ଇଏ କେନାଲ ବନ୍ଧ। ଦେଖନ୍ତୁ, ଏହା ଅବସ୍ଥା କ'ଣ ହେଇଛି। କୁସ୍ତିରା ଠାରୁ ମତଗୁଞ୍ଜର ପର୍ଯ୍ୟନ୍ତ ଏ ରାସ୍ତା ଯାଇଛି। ଦେଖନ୍ତୁ, ହାତରେ ପିଚୁ କେମିତି ଉଠୁଛି। ମାସେ ହେଇନି କାମ, କେତେ ନିମ୍ନମାନର କାମ ହେଇଛି ଆପଣମାନେ ଦେଖନ୍ତୁ।
ଉଠିଯିବ ଆରାମରେ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।